ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣାଇବେ?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଓଡ଼ଗାଁ ବ୍ଲକ ନନ୍ଦିଘର ଗ୍ରାମରୁ ଆସିଛି। କାବେରୀ ମହାନ୍ତି।
ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ବହୁତ ଏମିତି ଅନୁଭୂତି ଅଛି। ଏମିତି ଆମ ଶ୍ୱଶୁର ପ୍ରାୟ 20-25 ବର୍ଷ ହେଲା କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆମ ଶାଶୁ ବହୁତ ମନ ବି ଦୁଃଖ ବି କରୁଛନ୍ତି, ସବୁବେଳେ ବି ଭଗବାନଙ୍କୁ ଡାକୁଛନ୍ତି କେମିତି ଆମ ବାପା କେମିତି ଜଲ୍ଦି ମିଳିଯାଆନ୍ତୁ। ସେଇ ଅନୁଭୂତି ଏମିତି ଘରେ ବି ରହିକି ସେ ମଙ୍ଗଳ ଆରତି ଧରି ସକାଳୁ ସନ୍ଧ୍ୟା ଯାକେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି କେମିତି ଆମ ବାପା ଫେରି ଆସନ୍ତୁ ବୋଲି।
ଆପଣ ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ସେଇ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷାନ୍ତୁ, ସେ ଯେଉଁଠି ବି ଅଛନ୍ତି ମହାପ୍ରଭୁ ତାଙ୍କୁ ଫେରେଇକି ନେଇ ଆସନ୍ତୁ। ଏଇ କଥା ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ। କିନ୍ତୁ ଗୋଟିଏ ଏମିତିକା ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଅଗଣିତ ଦର୍ଶକ ବନ୍ଧୁ କିଛି ଗୋଟେ ଶିକ୍ଷା ପାଇବେ।
ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ସର୍ବ ସମସ୍ତେ ଯେମିତି ନିଜ ସଂସାରକୁ ଦେଖୁଛନ୍ତି, ଜଗନ୍ନାଥ ବି ସେମିତି ଦୁନିଆକୁ ସମସ୍ତଙ୍କୁ ବି ଦେଖୁଛନ୍ତି। ଆଉ ଏତିକି ପ୍ରାର୍ଥନା ଭଗବାନଙ୍କୁ କରୁଛି, ସମସ୍ତକି ଆମ ଓଡ଼ିଶାବାସୀଙ୍କୁ ସମସ୍ତକି ଭଲରେ ରଖନ୍ତୁ। ଆଉ ନମିତା ମାନୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା ବି ଆମ ପାଇଁ କରିଛନ୍ତି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ। ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭିର ଯେଉଁ ଦର୍ଶକମାନେ ଏବେ ବର୍ତ୍ତମାନ ଦେଖୁଛନ୍ତି, ଲାଇଭ୍ ଚାଲିଛି ଆମର, ଯେଉଁମାନେ ଦର୍ଶନ କରୁଛନ୍ତି ସେମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହୁଛି, ଆମ ଅଗଣିତ ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆପଣ ଯେତେ ବି ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ ବା ନ ରଖନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।